କଳା କଲମ ଜାଣିଛ? ହେ ମୋର କଲମ କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର। କିଏ ଲେଖିଛନ୍ତି? କବି ପରିଚୟ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର ଲେଖିଛନ୍ତି। କିଏ ଲେଖିଛନ୍ତି? ଗୋଦାବରୀଶ ମହାପାତ୍ର 1898 ଜନ୍ମଗ୍ରହଣ କରିଥିଲେ, 1965। ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ। ସେ ତାଙ୍କ ଛାତ୍ର ଜୀବନରୁ ସେ ଜାତୀୟତାବାଦୀ, ମାନବତାବାଦୀ କବି ଥିଲେ। ବାଣପୁର ଅନ୍ତର୍ଗତ କୁମାରଙ୍କ ଶାସନ ତାଙ୍କର ଜନ୍ମ ହୋଇଥିଲା। କୋଉଠି? ବାଣପୁର ଅନ୍ତର୍ଗତ କୁମାରଙ୍କ ଶାସନ ତାଙ୍କର ଜନ୍ମ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। କୋଉଠି ପଢ଼ିଥିଲେ? ସତ୍ୟବାଦୀ ବନବିଦ୍ୟାଳୟରେ। ସେଇଠାରେ ତାଙ୍କର ପ୍ରଥମ କବିତା ବାଣପୁର, ସେଇଠି ତାଙ୍କର ପ୍ରଥମ କବିତା ବାଣପୁର 1914 ମସିହାରେ ପ୍ରକାଶ ପାଇ ଗୁଣୀଜନଙ୍କର ଦୃଷ୍ଟି ଆକର୍ଷଣ କଲା, ମାନେ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କଲେ। ସେ ଫାଷ୍ଟ ଲେଖିଥିଲେ ବାଣପୁର କବିତା। ସତ୍ୟବାଦୀ ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ପର ନମ୍ବର କରେ। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବେ ତାଙ୍କର ଲେଖନୀ ଚଳନ କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ, ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରିଯାଇଛନ୍ତି। ତାଙ୍କର ସେ ମରିବା ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଲେଖା ଓଡ଼ିଆମାନଙ୍କୁ ଦେଇଦେଇଛନ୍ତି। ସେ ସମାଜ, ଦୈନିକ ଆଶା ସମ୍ପାଦନ ସହିତ ସମ୍ପୃକ୍ତ ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁ ଖୁଣ୍ଟା। 1938 ମସିହାରେ ତା ପର ନମ୍ବର ଲେଖା। ସେ କ'ଣ ଲେଖିଥିଲେ? ନିଆଁ ଖୁଣ୍ଟା। ଦେଲୁ ବହି। ବ୍ୟଙ୍ଗାତ୍ମକ ପତ୍ରିକାଟା ଗୋଟେ ନିଆଁ ଖୁଣ୍ଟା ହେଲା। ମାନେ ବ୍ୟଙ୍ଗାତ୍ମକ ହେଲେ କ'ଣ? ଜଣକୁ ଆମେ ଉପହାସ ଟାଇପ୍ର କରିବା ହେଲା, ମାନେ ଅନ୍ୟ ଜଣଙ୍କ ବିଷୟରେ ଲେଖିବା, ସେଇଟା ବ୍ୟଙ୍ଗାତ୍ମକ। ଏଥିରେ ସେ ସମାଜ, ରାଜ୍ୟ, ରାଷ୍ଟ୍ରପତି ଯେଉଁମାନଙ୍କ ଅଙ୍ଗୀକାର ବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମ ରୂପକୁ ପ୍ରକାଶ କରିବାକୁ ଜନଚେତନା ସୃଷ୍ଟି କରୁଥିଲେ। ଏଥିରେ ସେ କ'ଣ କରୁଥିଲେ? ଯେଉଁ ଆମ ସମାଜ, ରାଜ୍ୟ, ରାଷ୍ଟ୍ରପତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହେଇକିରି ବ୍ୟକ୍ତିଗତ ନିଜର ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମ ରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରିଥିଲେ। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ। ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ। ସଂଶିତ କବିତାଟି ହେ ମୋର କଲମ ପୁସ୍ତକରୁ ଆନିତ। ଏଇଟା ଯୋଉ କବିତାଟା କୋଉଠୁ ଆସିଛି? ହେ ମୋର କଲମରୁ ଆସିଛି। ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶ ଭୁରି ଭୁରି ନିଦର୍ଶନ ରହିଛି। ଯୁଗେ ଯୁଗେ ଅସି ଠାରୁ ମସି ସେ ଯେ ଶକ୍ତିଶାଳୀ, ତାହା ଏହି କବିତାରେ ପ୍ରତିପାଦିତ। ଯୁଗେ ଯୁଗେ ଅସି ଠାରୁ ମସି ଶକ୍ତିଶାଳୀ, ତାହା ବୋଲି ଏ କବିତାରେ କ'ଣ ହେଇଛି? ପ୍ରତିପାଦିତ ହେଇଛି। ବନ୍ଦନା ଦାଣ୍ଡରେ ନାଇଁ, ଖାତାର ଖାତା କୁହ ନା। କଣ କହିଛନ୍ତି? ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲା ବା ଜୀବନେ ଜୀବନେ ଯୁଗ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ହରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧର ତଳ। କ'ଣ କହୁଛନ୍ତି କବିତା? ହେ ମୋର କଲମ, କାହାକୁ କହୁଛନ୍ତି? କଲମ କହୁଛନ୍ତି। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ। ତମେ ସବୁବେଳେ କ'ଣ ବିପ୍ଳବୀ, ମାନେ ଚିର ବିପ୍ଳବୀ। ଆଜି ପର୍ଯ୍ୟନ୍ତ କ'ଣ ତମେ ବିପ୍ଳବୀ, ଆଉ ଚିର ମୌନି ମାନେ ସବୁବେଳେ କ'ଣ କରୁଛ? ମୌନ ହେଇକିରି। କଲମ କେବେ କଥା କୁହେ? ସେ ମୌନ ହେଇକି ରହେ। ସାଥୀ ଥିଲା ବା ଜୀବନ ଜୀବନ ଯୁଗେ ଯୁଗ, ତମେ କ'ଣ କରୁଛ? ସବୁବେଳେ ସାଥୀ ହେଇକି ଥାଅ। କଲମ କେବେ ଆମ ସାଥୀ ଛାଡ଼ି ଆମେ ଯଦି ରଖିବା ବୋଲି ଲେଖିବା ବୋଲି ସେ ରହିଥିବ ହିଁ। ମୂଲ୍ୟ ତୁମର କେତୋଟି ପଇସା, ଲେଖାଟା ତ ରହିବ ନା। ଆମେ ସିନା ଲେଖାଟା ସରିଲା ଏଇଟା ଫିଙ୍ଗିଦା, ଲେଖାଟା ରହିଯିବ ନା। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ। ତମର ମୂଲ୍ୟ କ'ଣ? କେତୋଟି ପଇସା। କେତେ ପଇସା ଦେଲେ ଆମ ପେନ୍ ପେନସିଲ୍ ଯାହା ବି କଲମ ଆମକୁ ମିଳିଯିବ। ତନୁ ତବ ଦୁର୍ବଳ, ତନୁ ମାନେ ତମର ଶରୀର ହେଉଛି ବହୁତ ଦୁର୍ବଳ। ଆମେ ଗୋଟେ ଆଙ୍ଗୁଠି ଦିଟା ଆଙ୍ଗୁଠି ତାକୁ ଧରିଦେଉଛୁ, ଏତେ ଦୁର୍ବଳ ହେଲା।
50 ସେଣ୍ଟିମିଟର।
ହରାଇছে କେତେ ହୃଦ ମନ୍ଦିର ବନ୍ଧୁର ଧର ତଳ। କିନ୍ତୁ ଆମେ ଯୋଉ କଲମରେ ଯାହା ଲେଖି ଦଉଛେ, ସେଇଟା କ'ଣ କରୁଛେ? ସମସ୍ତଙ୍କର ହୃଦୟକୁ ଥରେଇ ଦଉଛି ହେଲା। ବନ୍ଧୁର ଧର ତଳ ମାନେ ଯେମିତି ପୃଥିବୀର ତଳକୁ ବି ସେ ଥରାଇ ଦଉଛି ଲେଖାରେ ହିଁ। ଆଜି ଏତେବେଳେ ବନ୍ଦୀ କି ତୁମ ପ୍ରାକ୍ତନ କଲେଜ, ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। କ'ଣ କହୁଛ? ଆଜି ଯେତେବେଳେ ବନ୍ଦୀ, ତମେ କ'ଣ ଆଜି କ'ଣ ବନ୍ଦୀ ହେଇକି ଅଛ କି? କାହାକୁ କଲମ କହୁଛନ୍ତି କବି, ତମେ ଆଜି କ'ଣ ବନ୍ଦୀ ହେଇକି ଅଛ କି? ତମେ ପ୍ରାକ୍ତନ ଉତ୍କଳ, ମାନେ ଯେଉଁ ପୂର୍ବ କାଳରେ ଆମ ଯେଉଁ ଉତ୍କଳ ବା ଓଡ଼ିଶା ଥିଲା, ସେଥିରେ କ'ଣ ତମେ ବନ୍ଦୀ ହେଇଯାଇଛ କି? ଜାଗ୍ରତ କର ମାନେ ଉଠାଅ। ସବୁ କ'ଣ କରୁଛନ୍ତି? ଶୋଇଛନ୍ତି। ଉଦ୍ୟତ କର ଏ ମଡ଼ା ଜାତି, ଏ ମଡ଼ା ମାନେ ଶୋଇଯାଇଥିବା, ମରିଯାଇଥିବା ଜାତି, ତମେ କ'ଣ କର? ଉଠାଅ, ଜାଗ୍ରତ କର। ଏଇ ଦେଖୁନ, ଅତି ଆପଣାର ବନ୍ଧୁ ଏ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କ'ଣ କହୁଛନ୍ତି? ତୁମେ ହେଉଛ ମୋର ଅତି ଆପଣାର ବନ୍ଧୁ, ମାନେ ପ୍ରିୟର, ମମ ମାନେ ହେଉଛି ମୋର, ହେଲା? ତମେ ହେଉଛ ମୋର ଅତି ପ୍ରିୟର ବନ୍ଧୁ ବା ସଖା, ବିଶ୍ୱାସୀ। ମୁଁ ତମକୁ ବହୁତ ବିଶ୍ୱାସୀ ସଖା। ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ମୋ ମନରେ ଲେଖାଟାକୁ ତାର ଯେଉଁ କଲମର ମୁନରେ କ'ଣ କରିଛି? ଲେଖିଛି। କରି ମୁଖରିତ କେତେ ପୁର ତଳ ବରିଛ ଅମର ଯଶ, ଧରିଛ ଅଳିକ ଧରଣୀ ବୁକରେ କେତେ ସୁଧା କେତେ ବିଷ। କରି ମୁଖରିତ କେତେ ପୁର ତଳ ମାନେ କେତେ ନଗର, କେତେ ଘର, ବରିଛ ଅମର ଯଶ, ତମେ କ'ଣ କରୁଛ? ବରଣ କରୁଛ, ଅମର ଯଶକୁ ବରଣ କରୁଛ। ଏତେ ଲେଖାକୁ ତାଙ୍କର ଯୋଉ ଚାରିଆଡ଼େ ସମସ୍ତଙ୍କ ମୁଖରେ ମୁଖରିତ ହେଇଛି। ଧରିଛି ଅଳିକ ଧରଣ ମୁଖରେ କେତେ ସୁଧା କେତେ ବିଷ। ଧରି ଆହୁରି କ'ଣ କରୁଛ ତମେ? ଧରିଛ ଏ ଯୋଉ ମିଥ୍ୟା ଧରଣୀ, ଅଳିକ ମାନେ ମିଥ୍ୟା, ମିଛ, ମିଛ ଧରଣୀ ବୁକରେ କେତେ କୋଡ଼ା ବିଷ, କୋଡ଼ା ଅମୃତ କରି ତମେ ଧରିକି ରଖିଛ। ଆଜି ଏତେବେଳେ ହେ କଲମ ବାରେ ଚର ଚର ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ଆଜି ଏତେବେଳେ ହେ କଲମ, ତମେ କ'ଣ କର? ଚରଚର ହେଇକିରି ଚାଲ ଆଉ ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦ୍ୱାର ଖୋଲ। ଭାଜେ କରବାଳ ବଜ୍ର ମୁଷଳ କେତେ ଏଇ ମହି ତଳେ, ବାଡ଼ଇ ବାଡ଼ବ ଉଠାଇ ଗିରି ଲୋଟାଇ ଭାସେ ମରୁଧର ଜଳେ। କ'ଣ କହୁଛନ୍ତି? ଭାଜେ କରବାଳ, କରବାଳ ମାନେ ହେଉଛି ଖଣ୍ଡା। ଏଇ ଯୋଉ ଆମ ପୃଥିବୀରେ କେତେ ଖଣ୍ଡା ଭାଙ୍ଗିଛି, ଯୁଦ୍ଧ ହେଇକିରି ଖଣ୍ଡା ଭାଙ୍ଗିଛି, ବଜ୍ର ବି ଭାଙ୍ଗିଛି, ମୁଷଳ ମାନେ ଗଦା ବି ଭାଙ୍ଗିଛି। ଏଇ ମହିତଳେ, ଏ ମାଟି କ'ଣ ସବୁ ଯାକ ଭାଙ୍ଗି ଭାଙ୍ଗି ଯାଇଛି। ବାଡ଼ବ ଉଠାଇ ଗିରି ଓଲଟାଇ ଭାସେ ମରୁଧର ଜଳେ। ଆହୁରି କ'ଣ ହଉଛି? ବାଡ଼ବ ଉଠାଇ ମାନେ ଯୋଉ ସମୁଦ୍ରରେ ଯୋଉ ନିଆଁ ଲାଗେ, ହେଲା। ବାଡ଼ବ ଉଠାଇ ଗିରି ଓଲଟାଇ, ପାହାଡ଼ ବି ଓଲଟିଛି। ଭାସେ ମରୁଧରା ଜଳ ମାନେ ମରୁଭୂମିରେ ବି ପାଣି ଭାସି ଯାଇଛି। ଆସେ ଚେଙ୍ଗିଜ ଯାଏ ହିଟଲର ମାତେ କେତେ ମତବାଦ, ଦି ଦିନରେ ଏଇ ଧରଣୀ ଦ୍ୱାରା ସଭ୍ୟତା ବୁଦ୍ଧି। ଆସେ ଚେଙ୍ଗିଜ, ଚେଙ୍ଗିଜ କିଏ? ତ୍ରୟୋଦଶ ଶତାବ୍ଦୀରେ ମଙ୍ଗୋଲମାନଙ୍କ ଅଧିନାୟକ ଚେଙ୍ଗିଜ ଖାଁ ମଧ୍ୟ ଏସିଆର ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ସେ ଆସି କ'ଣ କରିଥିଲେ? ଏସିଆର ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ଜଣେ ନିଷ୍ଠୁର ନରହନ୍ତାକାରୀ ଓ ରାଜ୍ୟ ନିପୁଷ ଭାବରେ ଇତିହାସରେ ସେ ପରିଚିତ। ସେ ଗୋଟେ ମାନେ ଲୋକଙ୍କୁ ମାରୁଥିଲେ, ହେଲା। ଆଉ ହିଟଲର ହେଉଛନ୍ତି ଆଡଲଫ ହିଟଲର। ଅଷ୍ଟ୍ରିଆର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଦୃଢ଼ବାନ, ଉଚ୍ଚଭିଳାଷୀ, ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ପରିଚିତ। ସେ ବି ଜଣେ ନିଷ୍ଠୁର ଲୋକ ଥିଲେ। ନାଜି ପାର୍ଟି ଗଠନ କରି ସେ ଜର୍ମାନର ସର୍ବୋଚ୍ଚ ଅଧିକାରୀ ହେଲେ। ନାଜି ପାର୍ଟି ଗୋଟେ ତିଆରି କରିଥିଲେ, ହେଲା। ଏମାନେ କ'ଣ କରୁଛନ୍ତି? ଚେଙ୍ଗିସ ଆସିଛି, ହିଟଲର ବି ଯାଇଛି, ହେଲା। ମାତେ କେତେ ବର୍ଷ ସେମାନେ ଆସିଲେ ଗଲେ, ତାଙ୍କ କେତେ ମତବାଦ ମାତୁଛି। ଦି ଦିନରେ ଏଇ ଧରଣୀ ଦ୍ୱାରା ସଭ୍ୟତା ବୁଦ୍ବୁଦ। ଯେଉଁ ଆମର ଏ ଯେଉଁ 2 ଦିନର ଧରଣ ଭୂରେ ଆମର ଯେଉଁ ସବୁ ତାଙ୍କର ଯେଉଁ ଯାହା କିଛି ଫୋଟକା ଭଳିଆ ସବୁ ମିଳେଇଯାଏ, ପାଣି ଫୋଟକା କେମିତି ମିଳାଯାଏ, ସେମିତି ସବୁ କିଛି ଆଉ ଅଛି? ସବୁ ମିଳେଇ ଯାଇଛି। ସବୁ ଉପରେ ତୁମେ ଅଛ ତାହେଲେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଘର। କ'ଣ କହୁଛନ୍ତି? ଏବେ ଆମେ କିଛି ଜାଣିନଥାନ୍ତେ ଏସବୁ କ'ଣ ହେଇଥିଲା କ'ଣ ନାହିଁ, ଆମେ କେମିତି ଜାଣିଛେ? ସେ ଲେଖା ହେଇଥିଲେ ତ ଆମେ ଜାଣିଲେ ନା। ତ କଲମ ଦ୍ୱାରା ହିଁ ଆମେ ଜାଣିପାରିଛେ, ହେଲା। ତ ଏସବୁ ଆମେ କେମିତି ଜାଣିଛୁ? କଲମ ଦ୍ୱାରା, କଲମର ଗାର ଦ୍ୱାରା ହିଁ ଆମେ ଜାଣିଛେ। ଆଜି ଯେତେବେଳେ ଜଡ଼କି କଲମ ମୁଣ୍ଡା କି ହେଲା ଧର, ଆଜି କ'ଣ ଏ କଲମ ଜଡ଼ା ହେଇଯାଇଛି କି? ସେ କ'ଣ ମୁଣ୍ଡା ହେଇଯାଇଛି କି? ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମକ ଛଳନା ଦୁର୍ବିସହ। କ'ଣ କହୁଛନ୍ତି? ହେ କଲମ ମୋର ଅତି ଆପଣାର, ତମେ ମୋର ଅତି ପ୍ରିୟ, ତମେ ଦେଖିଛ କି? କ'ଣ ଦେଖିଛ? ଆମର ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିଷହ, ମାନେ ସତ୍ୟ କହିକିରି, ସତ କହିକିରି ସବୁ ନେତାମାନେ କେମିତି ଛଳନା କରନ୍ତି, ହେଲା। ଏଇଟା କର, ସେଇଟା କର, ସତ୍ୟ କି ସତ୍ୟ କହିକିରି ଛଳନା କରନ୍ତି, ହେଲା। ସତ୍ୟ ନାମରେ ଛଳନା ଦୁର୍ବିଷହ। କେତେ ଅବତାର ଧରଣୀ ବୁକିରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମର ଗାର। କେତେ ଅବତାରେ ଭଗବାନ ବି ଆସିଛନ୍ତି ଧରଣୀ ବୁକିରେ, ଦେବତା ହୋଇଲା ଭଗବାନ, ନର ମଣିଷ ସାଜିକି ରହିଛନ୍ତି। କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲେ ତୁମର। କିନ୍ତୁ ଆଜି କିଏ ଅଛନ୍ତି କି? ଆଜି କେହି ନାହାନ୍ତି, ସବୁ ଜାଗା ଲୁଚି ଯାଇଛନ୍ତି। କେମିତି? କଲମ ଦ୍ୱାରା ଲେଖା ହେଇକିରି, ହେଲା, ଲେଖା ହେଇକିରି ଆଉ ସବୁ ଲୁଚି ଯାଇଛନ୍ତି, କିନ୍ତୁ ତାଙ୍କ କଲମର ଗାର ରହିଗଲା। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେଇପରି। ତମେ ଗୌତମ, ଗୌତମ, ଶଙ୍କର ସବୁ ଆମେ ଜାଣିଥାନ୍ତେ କେମିତି? କଲମରେ ନ ଲେଖାଇଥିଲେ ଆମେ ଜାଣିଥାନ୍ତେ ସେମାନେ କିଏ, କାହିଁକି ସେମାନଙ୍କୁ କିଏ ଯୀଶୁ ବଚନ ରଖିଛ, ସମସ୍ତଙ୍କର କଥା ତମେ ରଖିଛ। ଜାଗ୍ରତ କର, ଉଦ୍ୟତ କର ଆଉ ଥରେ ସେଇପରି। ଆଗରୁ ଯେମିତି ଜାଗ୍ରତ ଉଦ୍ୟତ କରିଥିଲେ, ଏବେ ବି ସେମିତି କ'ଣ କର? ଜାଗ୍ରତ କର। ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ। ର ଟିକେ, ତାକୁ ପଢ଼ାଉଛି। ତୁମେ ତ ଚାଲିନ ଛଳନାରେ, ତମେ କେବେ ଛଳନାରେ ଚାଲିନ, ହେଲା। ଥକିନ ଗୁଣ୍ଡାମିରେ, ଗୁଣ୍ଡାମିରେ ଠକିନ, ଥକିନ, ହେଲା। କିଏ ଭୟ ଦେଖେଇଲେ କଲମ ରହିଯାଉଛି? ମଣିଷକୁ ଭୟ ଦେଖେଇଲେ ମଣିଷ ରହିଯାଉଛି, କିନ୍ତୁ କଲମ ରହୁନି, ହେଲା। ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ ଏକ ଗାରେ। ପେଷଣ ଶୋଷଣ ଦୂଷଣ ସବୁ ଯାକ ଦେଇଛ ଆଡ଼ ଏକ ଗାରେ। ଛେଦନ କରିଛ ବନ୍ଧନ ଯଦି ଅନ୍ଧେ ଦେଇଛ ଆଖି, କାଳ ଅକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ଛେଦନ କରିଛ ବନ୍ଧନ, ଯେତିକି ବନ୍ଧନ ଅଛି ସବୁ କ'ଣ କରୁଛ? ଛେଦନ କରୁଛ। ଅନ୍ଧେ ଦେଇଛ, ଅନ୍ଧକୁ ବି ଆଖି ଦେଇଛ କବିତା ମାଧ୍ୟମରେ। କାଳ ଅକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି, କାଳ ଅକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଦେଇକିରି କଲମ ଦ୍ୱାରା କ'ଣ କରୁଛ? ଅନ୍ଧକୁ ଆଖି ଦେଇଛ। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମର ପ୍ରଦୀପ ଭାସେ। ବିପ୍ଳବ ତୁମର ସତ୍ୟ ଶାନ୍ତି ଶିବ ସୁନ୍ଦର ଭଳିଆ ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମର ପ୍ରଦୀପ ଭାସେ। ଯୁଗ ଯୁଗରୁ ତମର ଯେମିତି ଗୋଟେ ଦୀପ ଜଳିଲା, ଏଇ ଏହା ଦ୍ୱାରା କ'ଣ ହେଉଛି? କଲମ ଦ୍ୱାରା ସବୁ କିଛି ଲେଖିକିରି ଆମେ ରଖିପାରୁଛୁ, ହେଲା। ଏଗୁଡ଼ା ଲେଖିନି, ଏଗୁଡ଼ା ଦୁଇଟା।